ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଫଳାଫଳ ଡିସେମ୍ବର ମାସରେ କ'ଣ ରହିବ। ଦର୍ଶକ ବନ୍ଧୁ, ପ୍ରଥମେ ଗ୍ରହମାନଙ୍କର ସ୍ଥିତିକୁ ନେଇ ଫଳାଫଳ ବିଚାର କରିବା ଏବଂ ଶେଷ ପର୍ଯ୍ୟାୟରେ ଶୁଭ ଅଶୁଭ ତାରିଖ ଗୁଡ଼ିକ ବିଷୟରେ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ କୁମ୍ଭ ରାଶିର କେଉଁ କେଉଁ ଭାବରେ କେଉଁ କେଉଁ ଗ୍ରହ ରହୁଛନ୍ତି ଏ ମାସରେ ସେ ବିଷୟରେ ଜାଣିବା ଏବଂ ତାକୁ ନେଇ କ'ଣ କ'ଣ ଫଳାଫଳ ଏ ମାସରେ ରହିଛି ଜାଣିବା। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆମେ ଦେଖିବା, ନିଶ୍ଚିତ ପକ୍ଷେ କୁମ୍ଭ ରାଶିର ଯଦି ଦେଖିବା, ଦଶମ ଭାବରେ ରବି ଡିସେମ୍ବର ମାସ 16 ତାରିଖ ପର୍ଯ୍ୟନ୍ତ ସଞ୍ଚରଣ କରିବେ ଏବଂ ଡିସେମ୍ବର ମାସ 16 ତାରିଖ ଦିନ ସେ କୁମ୍ଭ ରାଶିର ଏକାଦଶ ଭାବରେ ସଞ୍ଚରଣ କରିବେ, ଅର୍ଥାତ୍ ଧନୁ ରାଶିରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ତୁଳା ରାଶିରେ ସଞ୍ଚରଣ କରିବେ, ଅର୍ଥାତ୍ ଆପଣଙ୍କର ନବମ ଭାବରେ ସଞ୍ଚରଣ କରିବେ ଏବଂ ଡିସେମ୍ବର ମାସ 25 ତାରିଖ ଦିନ ନିଜ ସ୍ୱରାଶି ଅର୍ଥାତ୍ ଦଶମ ସ୍ଥାନରେ ସଞ୍ଚରଣ ଆରମ୍ଭ କରିବେ। ବୁଧ ମାସ ଆରମ୍ଭରୁ ତୁଳା ରାଶିରେ ସଞ୍ଚରଣ କରିବେ, ଅର୍ଥାତ୍ ଆପଣଙ୍କର ନବମ ସ୍ଥାନରେ ସଞ୍ଚରଣ କରିବେ ଏବଂ ଡିସେମ୍ବର ମାସ 6 ତାରିଖ ଦିନଠାରୁ ସେ ବିଛା ରାଶିରେ ଆପଣଙ୍କର ଦଶମ ସ୍ଥାନରେ ସଞ୍ଚରଣ ଆରମ୍ଭ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଏକାଦଶ ସ୍ଥାନରେ ଧନୁ ରାଶିରେ ସଞ୍ଚରଣ କରିବେ ଏବଂ ଡିସେମ୍ବର ମାସ 15 ତାରିଖ ଦିନଠାରୁ ସେ ଆପଣଙ୍କର ଦ୍ୱାଦଶ ରାଶି ଯାହାକି ମକର ରାଶିରେ ସଞ୍ଚରଣ ଆରମ୍ଭ କରିବେ ବା ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। ବୃହସ୍ପତି, ଶନି ଏବଂ କେତୁ ପୂର୍ବ ମାସ ଭଳି ଏ ମାସରେ ମଧ୍ୟ ଆପଣଙ୍କର ଏକାଦଶ ସ୍ଥାନରେ ବା ଧନୁରାଶିରେ ସଞ୍ଚରଣ କରିବେ ଏବଂ ରାହୁ ପୂର୍ବ ମାସ ଭଳି ଆପଣଙ୍କର ପଞ୍ଚମ ସ୍ଥାନରେ ଅର୍ଥାତ୍ ମିଥୁନ ରାଶିରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ଫଳାଫଳ ଜାଣିବା। ମୁଖ୍ୟତଃ ଯଦି ଦେଖିବା, ଏ ମାସରେ କିଛି ବହୁତ ଗୁଡ଼ିଏ ପରିବର୍ତ୍ତନ ରହିଛି ଏବଂ ବିଶେଷ କରି ଆପଣଙ୍କର କର୍ମକୁ ନେଇ, ବ୍ୟବସାୟକୁ ନେଇ, ଚାକିରିକୁ ନେଇ ବହୁତ ଗୁଡ଼ିଏ ସଫଳତା ରହିଛି। କାରଣ ରବିଙ୍କର ସ୍ଥିତି ପ୍ରାୟତଃ ଯଦି ଦେଖିବା, ମାସ ସାରା ରବି ବହୁତ ଭଲ ରହିବେ, ଆପଣଙ୍କର ଦଶମ ଏବଂ ଏକାଦଶ ରହିବେ, ସେ ଗୋଟେ ପଜିଟିଭ୍। ଏବଂ ଅନ୍ୟାନ୍ୟ କ'ଣ ଶୁଭ ରହିଛି ତାହା ତ ନିଶ୍ଚିତ ପକ୍ଷେ ଜାଣିବା। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟଜନିତ ସମସ୍ୟା କ'ଣ ରହିଛି। ଏ ମାସରେ ଯଦି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖିବା, ନିଶ୍ଚିତ ପ୍ରକାରେ ଶୁକ୍ରଙ୍କର ସ୍ଥିତି ଡିସେମ୍ବର ମାସ 15 ତାରିଖ ପରଠାରୁ ଦ୍ୱାଦଶରେ ରହୁଛି ଏବଂ ଶୁକ୍ର ଷଷ୍ଠ ସ୍ଥାନକୁ ଦେଖିବେ ଏବଂ ଯାହାଫଳରେ ଏ ମାସରେ ବିଶେଷ କରି ଯେଉଁମାନଙ୍କର ଡାଇବେଟିସ୍ ରହିଛି ସେମାନଙ୍କର କିଛି ସମସ୍ୟା ବୃଦ୍ଧି ହେବା ବା ମୂତ୍ରଜନିତ କିଛି ସମସ୍ୟା ବୃଦ୍ଧି ହେବା ଏବଂ ବିଶେଷ କରି ଗର୍ଭସ୍ଥ ମହିଳାମାନେ ନିଜର ଶରୀରର ପ୍ରାୟତଃ ଯଦି ଦେଖିବା ଯତ୍ନବାନ ନେବେ। ଯଦି ଦେଖିବା ମାସର ଦ୍ୱିତୀୟାର୍ଦ୍ଧରେ, ଅର୍ଥାତ୍ ଯେତେବେଳେ ରବିଙ୍କର ସ୍ଥାନ ଯେତେବେଳେ ଡିସେମ୍ବର ମାସ 16 ତାରିଖ ପରଠାରୁ ଧନୁରାଶି ରହୁଛି, ନିଶ୍ଚିତ ପ୍ରକାର କିଛି ସମସ୍ୟାପୂର୍ଣ୍ଣ ସ୍ଥିତି ରବି ଦେଇପାରନ୍ତି। ସେଥିପ୍ରତି ମଧ୍ୟ ଆପଣ ଯଦି ସଚେତନତା ରହୁଛନ୍ତି, ନିଶ୍ଚିତ ପକ୍ଷେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଆପଣ କିଛି ମୌସୁମୀ ଜନିତ ରୋଗରେ ମଧ୍ୟ ଏ ମାସରେ ପୀଡ଼ିତ ହୋଇପାରନ୍ତି। ତେଣୁ ମୋଟାମୋଟି ଭାବେ ଥଣ୍ଡା ଇତ୍ୟାଦି, କାଶ, ସର୍ଦ୍ଦି ଇତ୍ୟାଦି ମଧ୍ୟ ଏ ମାସରେ କିଛି ବୃଦ୍ଧି ହୋଇପାରେ। ସେଥିପ୍ରତି ମଧ୍ୟ ଶରୀରର ଯତ୍ନ ନେବେ। କିନ୍ତୁ ଓଭରାଲ୍ ଯଦି ଦେଖିବା, ଯେହେତୁ ବୃହସ୍ପତିଙ୍କର ସ୍ଥିତି ଭଲ ରହୁଛି, ନିଶ୍ଚିତ ପକ୍ଷେ କିଛି କିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ବୃଦ୍ଧି କିଛି କିଛି ଯେଉଁମାନଙ୍କର ରହିଛି ସେଥିରେ ମଧ୍ୟ କିଛି କିଛି ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। କିନ୍ତୁ ଯଦି ଏଠାରେ ଆମେ ଓଭରାଲ୍ ଆପଣଙ୍କର ସ୍ଥିତି ଦେଖିବା, ଯେଉଁଟାକି ଆପଣଙ୍କର ଶିକ୍ଷା କ୍ଷେତ୍ର ହେଉ ବା ଧନ କ୍ଷେତ୍ରର ହେଉ, ସେ କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବ। କାରଣ ଧନାଧିପତି ନିଶ୍ଚିତ ପକ୍ଷେ ନଭେମ୍ବର ମାସ ଠାରୁ ଆପଣଙ୍କର ଏକାଦଶ ଭାବ ରହୁଛନ୍ତି, ବହୁତ ପଜିଟିଭ୍ ରହୁଛନ୍ତି ବୃହସ୍ପତି। ତେଣୁ ପୂର୍ବରୁ ଯାହା ବି ସ୍ଥିତି ଲାଗି ରହୁଥିଲା ଖରାପ, ତେଣୁ ଏଥିରେ କିଛି ପରିବର୍ତ୍ତନ ଆସିବ। ବିଶେଷ କରି ନୂତନ କର୍ମ ଏ ମାସରେ କରିବେ, ବିଭିନ୍ନ ପ୍ରକାର ବ୍ୟବସାୟରେ ଡିସିସନ୍ ନେଇ ମଧ୍ୟ ଆପଣ ଲାଭବାନ ହୋଇପାରିବେ। କିନ୍ତୁ ଡିସେମ୍ବର ମାସ 25 ତାରିଖ ପରେ ହଠାତ୍ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ଯେଉଁଟାକି ଆପଣଙ୍କ ସପକ୍ଷରେ ଯିବ। ଇଏ ମାସରେ ଯଦି ଦେଖିବା, ଆପଣଙ୍କର କର୍ମକ୍ଷେତ୍ର ବହୁତ ଷ୍ଟେବୁଲ୍ ରହିବ। କର୍ମକ୍ଷେତ୍ରରେ ପ୍ରାୟତଃ ବୁଧଙ୍କର ସ୍ଥିତି 6 ତାରିଖ ଦିନଠାରୁ ରହିବ। ତେଣୁ ଆପଣମାନେ ଯଦି କୌଣସି ଆକାଉଣ୍ଟିଂ କ୍ଷେତ୍ରରେ କାମ କରୁଛନ୍ତି ବା ବ୍ୟାଙ୍କିଂ କ୍ଷେତ୍ରରେ କାମ କରୁଛନ୍ତି, ଆପଣ ଜର୍ଣ୍ଣାଲିଜିମ୍ କରୁଛନ୍ତି, ଓକିଲାତି କରୁଛନ୍ତି, କିମ୍ବା ଆପଣ କୌଣସି ବୁଷ୍ଟର ବା ବହି ଦୋକାନ ଅଛି, ଫ୍ଲେକ୍ସ ବୋର୍ଡ଼ ବିଜନେସ୍ କରୁଛନ୍ତି, କୋରିଅର ସଂସ୍ଥା ଆପଣଙ୍କର ରହିଛି ବା ଆପଣଙ୍କର ନ୍ୟୁଜ୍ ପେପର ସଂସ୍ଥା ରହିଛି, ତେଣୁ ସେସବୁ କ୍ଷେତ୍ରରେ ବହୁତ ସଫଳତା ମିଳିବ। ଆପଣ ଜଣେ ମାଥମେଟିସିଆନ୍ ରହିଛନ୍ତି, ଭଲ ଗାଣିତିକ ରହିଛନ୍ତି, ତେଣୁ ଏସବୁ କର୍ମକ୍ଷେତ୍ରରୁ ବହୁତ ଗୁଡ଼ିଏ ସଫଳତା ଆପଣଙ୍କର ମଧ୍ୟ ରହିଛି। ଏବଂ ଶେଷ ପର୍ଯ୍ୟାୟ ଆଡ଼କୁ ଯେଉଁମାନେ ମିଲିଟାରୀ କ୍ଷେତ୍ର ବା ହେଉ ଅଗ୍ନିଶମ ବିଭାଗ ବା ପୋଲିସ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ସଫଳତା ପାଇବାର ଯୋଗ ରହିଛି। ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ଇତ୍ୟାଦି ଯେଉଁମାନେ ଖୋଜାଖୋଜି କରୁଛନ୍ତି, ପ୍ରାୟତଃ ଏ ମାସ କିଛି ନା କିଛି ତାଙ୍କ ସପକ୍ଷରେ ଯିବ ଏବଂ ତାଙ୍କୁ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରୁ ମଧ୍ୟ ସଫଳତା ମିଳିବ ଏବଂ ଗଭର୍ଣ୍ଣମେଣ୍ଟ ଚାକିରିଆମାନେ ମଧ୍ୟ ନିଶ୍ଚିତ ପ୍ରକାରେ ସଫଳତା ପାଇପାରିବେ, କାରଣ ପଜିଟିଭରେ ପ୍ରାୟତଃ ରବି ରହୁଛନ୍ତି। ତେଣୁ ଆପଣଙ୍କ ପରିଶ୍ରମ ଅନୁଯାୟୀ ଆପଣ ନିଶ୍ଚିତ ପ୍ରକାରେ ଏ ମାସରେ ସଫଳତା ପାଇବେ। ଯଦି ଆପଣଙ୍କର ପରିଶ୍ରମ ଠିକ୍ ଅଛି, ଜନ୍ମଜାତକରେ ଗଭର୍ଣ୍ଣମେଣ୍ଟ ଚାକିରିର ଯୋଗ ରହିଛି, ତାହେଲେ ନିଶ୍ଚିତ ପ୍ରକାରେ ଏ ମାସରେ ଆପଣଙ୍କୁ କିଛି ନା କିଛି ଯଦି ଗଭର୍ଣ୍ଣମେଣ୍ଟର ଜବ୍ ରହିଛି, ସେଥିରେ ଆପଣ ସଫଳତା ପାଇବେ। ଏବଂ କିଛି ପରିବର୍ତ୍ତନ ହେବ ଚାକିରି କ୍ଷେତ୍ରରେ, କିଛି ଆପଣଙ୍କର ବୃଦ୍ଧି ହୋଇପାରେ, କିଛି ସ୍ଥାନ ପରିବର୍ତ୍ତନ ମଧ୍ୟ ଇତ୍ୟାଦି ହୋଇପାରେ, କୌଣସି ନୂତନ ସ୍ଥାନକୁ ମଧ୍ୟ ଚାକିରିରେ ଆପଣ ଯାଇପାରନ୍ତି। ତେଣୁ ମୋଟାମୋଟି ଭାବେ ଚାକିରି କ୍ଷେତ୍ରରେ ବହୁତ ଭଲ ରହିଛି। ଏବଂ ବ୍ୟବସାୟ କ୍ଷେତ୍ରରେ ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଏ ମାସରେ ଆପଣ ଯଦି ଲୋନ୍ ନେବାକୁ ଚାହୁଁଛନ୍ତି, କିଛି ବିଳାସ ବ୍ୟସନପୂର୍ଣ୍ଣ ହୋଇପାରେ ସ୍ଥିତି, ବିଳାସ ବ୍ୟସନ ପାଇଁ ଲୋନ୍ ନେଇପାରନ୍ତି, କିନ୍ତୁ ଅଧିକ କିଛି ଲୋନ୍ ନିଅନ୍ତୁ ନାହିଁ। କିନ୍ତୁ ନୂତନ ବ୍ୟବସାୟ ଇତ୍ୟାଦି କରନ୍ତୁ। ନୂତନ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ଏ ମାସରେ କିଛି ଫାଇଦା ପାଇବେ ଏବଂ ଲାଭବାନ ମଧ୍ୟ ହେବାର ମଧ୍ୟ ଯୋଗ ରହିଛି, କାରଣ ସପ୍ତମାଧିପତି ରବି ନିଶ୍ଚିତ ପ୍ରକାରେ ଦଶମ ଏବଂ ଏକାଦଶରେ ରହିବେ ଏବଂ ଲାଭର ଗ୍ରହ ବୃହସ୍ପତିଙ୍କ ସହିତ ଯୋଗ ହେବେ। କିନ୍ତୁ ବୃହସ୍ପତି ଯଦି ଦେଖିବା 15 ତାରିଖ ପରଠାରୁ ଅସ୍ତଗାମୀ ସ୍ଥିତିରେ ରହିବେ କିଛି ଦିନ ପର୍ଯ୍ୟନ୍ତ। ତେଣୁ ଆପଣଙ୍କର ଧନ ବୃଦ୍ଧିରେ କିଛି କମି ହୋଇପାରେ ବା କିଛି ଲାଭରେ କମି ହୋଇପାରେ, କିନ୍ତୁ ଆପଣ ପରିଶ୍ରମ ଜାରି ରଖନ୍ତୁ, ଦେଖିବେ ଯେଉଁ କର୍ମ କରୁଛନ୍ତି ଆଗାମୀ ଦିନରେ ମଧ୍ୟ ସେଥିରେ ମଧ୍ୟ ଆପଣ ସଫଳତା ପାଇବେ। ଯଦି କିଛି ନୂତନ ବ୍ୟବସାୟ ଇତ୍ୟାଦି କରିବାକୁ ଚାହୁଁଛନ୍ତି, ପାର୍ଟନରସିପ୍ରେ ବା ଯେକୌଣସି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଏଇ ଜାନୁଆରୀ ମାସ ଯଦି ଦେଖିବା 23 ତାରିଖ ଭିତରେ, କାରଣ ଶନି ଆଗାମୀ ଦିନରେ ଆପଣଙ୍କର ଦ୍ୱାଦଶ ଭାବକୁ ଚାଲିଯିବେ, ଯେଉଁଟାକି ଶନି ଏକାଦଶ ରହିଛନ୍ତି, ଆପଣଙ୍କ ପାଇଁ ଫାଇଦା ଦେଉଛନ୍ତି। ଆଗାମୀ ଦିନରେ ଆପଣଙ୍କର ଶନି 7.5 ବି ଆରମ୍ଭ ହୋଇଯିବ। ତେଣୁ ଇଏ ଗୋଟେ ଟାଇମ୍ ଫ୍ରେମ୍ ରହୁଛି, କିଛି ନୂତନ କାମ କାର୍ଯ୍ୟ କରିବା, କିଛି ପ୍ଲାନିଂ କରିବା, କିଛି ପ୍ରୋଗ୍ରାମ୍ କରିବା, ଯେଉଁଟାକି ଆପଣଙ୍କୁ ଆଗାମୀ ଦିନରେ ତାହା ସଫଳତା ଦେବ। ତେଣୁ ଏଇ ଯେଉଁ ଟାଇମ୍ ଫ୍ରେମ୍ ରହୁଛି ମାସେ ଦେଢ଼ ମାସ ମଧ୍ୟରେ କିଛି ନୂତନ ନିଷ୍ପତ୍ତି ନିଅନ୍ତୁ, ସେ କ୍ଷେତ୍ରରେ ଆପଣ ସଫଳତା ପାଇପାରିବେ। ତେଣୁ ମୁଖ୍ୟତଃ ଯାହା ବି ମୁଁ କହିଲି, ବ୍ୟବସାୟ କ୍ଷେତ୍ରରେ ଯଦି ଲୋନ୍ ନେବାକୁ ଚାହୁଁଛନ୍ତି, ଦେଖି ଚାହିଁ ଲୋନ୍ ନିଅନ୍ତୁ। ଏବଂ ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ଶିକ୍ଷାର ଗ୍ରହ ବୁଧ ଯିଏକି ନବମ ଏବଂ ଦଶମ ଭାବରେ ରହିବ ଏବଂ ଅଷ୍ଟମାଧିପତି ରିସର୍ଚ୍ଚର ଗ୍ରହ ମଧ୍ୟ ସେ ମଧ୍ୟ ବୁଧ ଯିଏକି ଦଶମ ସ୍ଥାନରେ ରହିବ ଏବଂ ଉଚ୍ଚଶିକ୍ଷାର ଗ୍ରହ ଏକାଦଶ ଦ୍ୱାଦଶ ଭାବରେ ରହିବ। ତେଣୁ ଯଦି ଉଚ୍ଚଶିକ୍ଷା କରିବା ପାଇଁ ଆପଣ ଆଗ୍ରହୀ ରହିଛନ୍ତି, କିଛି ଫରେନ୍ ଯିବା ପାଇଁ ଚାହୁଁଛନ୍ତି, କିଛି ଉଚ୍ଚଶିକ୍ଷା କରିବା ପାଇଁ, କଳା କ୍ଷେତ୍ର ହେଉ ବା ଯେକୌଣସି କ୍ଷେତ୍ରରେ ହେଉ, ତେଣୁ ଆପଣଙ୍କ ପାଇଁ ବହୁତ ସୁଇଟେବୁଲ୍ ରହିବ। ମାସର ଶେଷାର୍ଦ୍ଧ ପରେ ଆପଣ ଯାତ୍ରା କରିବେ, କିନ୍ତୁ ଖର୍ଚ୍ଚପୂର୍ଣ୍ଣ କିଛି ଯାତ୍ରା ଆପଣଙ୍କର ରହିବ। ଏବଂ ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ବିଶେଷ କରି କମର୍ସର ଛାତ୍ରଛାତ୍ରୀମାନେ ବହୁତ ଅଗ୍ରଗତି କରିବେ ଏବଂ କଳାର ଛାତ୍ରମାନେ ମଧ୍ୟ ବହୁତ ଭଲ ରଖିବେ। କମର୍ସର ଛାତ୍ରଛାତ୍ରୀମାନେ ଯଦି ଦେଖିବା, ସେମାନେ କିଛି ରିସର୍ଚ୍ଚ ଇତ୍ୟାଦି ଫିଲ୍ଡରେ ମଧ୍ୟ, କର୍ମକ୍ଷେତ୍ର ହେଉ ବା କିଛି ରିସର୍ଚ୍ଚ ଇତ୍ୟାଦିରେ ମଧ୍ୟ ଯିବାର ମଧ୍ୟ ଯୋଗ ରହିଛି। ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଯଦି ଦେଖିବା, ବିଶେଷ କରି ମଙ୍ଗଳଙ୍କର ସ୍ଥିତି ନବମ ଉଚ୍ଚଶିକ୍ଷା ଘରେ ରହୁଛି, ସେମାନଙ୍କ ପାଇଁ ବହୁତ ଭଲ ରହିଛି ଏବଂ ନିଶ୍ଚିତ ପ୍ରକାର ଚତୁର୍ଥ ଭାବକୁ ରହୁଛନ୍ତି। ଯେଉଁମାନେ +2ରେ କିଛି ଯଦି କିଛି ମେକାନିକାଲ ହେଉ ବା କିଛି ଇଲେକ୍ଟ୍ରିକାଲ କିଛି ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ଭଲ ରହିବ। ବିଶେଷ କରି IT ସେକ୍ଟରରେ ମଧ୍ୟ ବହୁତ କିଛି ଭଲ ରହିବ ଏବଂ ଆପଣଙ୍କର ପରିଶ୍ରମ ଏ ମାସରେ ସାର୍ଥକ ହେବ। ତେଣୁ ସେଲ୍ଫ କନଫିଡେନ୍ସ ଅଧିକ ରଖନ୍ତୁ। ଶିକ୍ଷା କ୍ଷେତ୍ରରେ ବା କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ କିଛି ନା କିଛି ଆପଣଙ୍କୁ ଫାଇଦା ଦେବ ବା କିଛି ସଫଳତା ଦେବ। ତେଣୁ ପଢ଼ାପଢ଼ି ନିୟମିତ ଭାବେ ଜାରି ରଖନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କୁ ସଫଳତା ମିଳିବ। ଏ ମାସରେ ଆପଣଙ୍କର ବୈବାହିକ ଜୀବନ ଯଦି ଦେଖିବା, ବୈବାହିକ ଜୀବନ ସୁଖପୂର୍ଣ୍ଣ ହେବ। ତେଣୁ ଯେଉଁମାନେ ନବବିବାହିତ କରିଛନ୍ତି, ତାଙ୍କର ଦାମ୍ପତ୍ୟ ଜୀବନ ବା ତାଙ୍କର ଶଯ୍ୟା ସୁଖ ଭଲ ରହିଛି। ମାସର ଦ୍ୱିତୀୟାର୍ଦ୍ଧ ପରଠାରୁ ଶୁକ୍ରଙ୍କର ସ୍ଥିତି ଦ୍ୱାଦଶ ରହିବ, ବହୁତ ଭଲ ରହିଛି ଏବଂ ସୁଖଦପୂର୍ଣ୍ଣ ସ୍ଥିତି ପ୍ରାୟତଃ ଭଲ ରହିବ ଯଦି ଦେଖିବା। ଏବଂ ବିବାହ ଆଦି କାର୍ଯ୍ୟ ଯେଉଁମାନେ ଜାରି ରଖିଛନ୍ତି, ମାନେ ହେବା ପାଇଁ ବିବାହ ବା ତାଙ୍କର କିଛି ପ୍ଲାନ୍ ପ୍ରୋଗ୍ରାମ ଚାଲିଛି, ସେ କ୍ଷେତ୍ରରେ ଯଦି ମାସର ଦେଖିବା, ମାସର ପ୍ରଥମାର୍ଦ୍ଧରେ କିଛି ନା କିଛି ଆପଣଙ୍କୁ ସେ କ୍ଷେତ୍ରରେ ମଧ୍ୟ ସଫଳତା ମିଳିପାରେ। ଏବଂ ଲଭ୍ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କୌଣସି ନା କୌଣସି କ୍ଷେତ୍ରରେ କିଛି କିଛି ସଫଳତା ରହିଛି, କାରଣ ପଞ୍ଚମାଧିପତି ନିଶ୍ଚିତ ପ୍ରକାରେ ଆପଣଙ୍କର ନବମ ଏବଂ ଯଦି ଦେଖିବା ଦଶମ ସ୍ଥାନରେ ରହିବେ। ତେଣୁ ଲଭ୍ ଇତ୍ୟାଦି କ୍ଷେତ୍ରରେ ଭଲ ରହିବ। ଶୁକ୍ରଙ୍କର ସ୍ଥିତି ମଧ୍ୟ ଦ୍ୱାଦଶରେ ରହିଲେ ଆପଣଙ୍କୁ ବିଳାସପୂର୍ଣ୍ଣ ଜୀବନ ଯାପନ କରିବା ପାଇଁ ଏ ମାସରେ ଇଚ୍ଛା ରହିବ। କୌଣସି ଡେକୋରେଟିଂ କାର୍ଯ୍ୟ ଇତ୍ୟାଦି କରିପାରନ୍ତି। ତେଣୁ ଯାହା ବି ମୁଁ କହିଲି ସେ କ୍ଷେତ୍ରରେ ଭଲ ରହିବ ବା ଲଭ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ରହିଛି। ତେଣୁ ଏ ମାସରେ ଅଧିକ କେମିତି ଖର୍ଚ୍ଚ ବୃଦ୍ଧି ନ ହେବ, ନିଜର ବିଳାସ ବ୍ୟସନ ପାଇଁ ଖାଦ୍ୟପେୟଠାରୁ ଆରମ୍ଭ କରି, ନିଜର ପିନ୍ଧିବା ଠାରୁ ଆରମ୍ଭ କରି, ନିଜର ବୁଲାବୁଲି କରିବା ପାଇଁ ଆରମ୍ଭ କରି, ନିଜର ଖର୍ଚ୍ଚକୁ ନିୟମିତ ଭାବେ ଟିପି ରଖନ୍ତୁ, ଦେଖନ୍ତୁ ଅଧିକ ଏକ୍ସପେଣ୍ଡିଚର ଯେଉଁ ହେଉଛି ତା ଦେହରେ କିପରି ତା ଦେହରେ ରୋକ ଲଗାଇବେ। ତେଣୁ ଆପଣଙ୍କ ଉପରେ ତାହା ନିର୍ଭର କରେ କେମିତି କ'ଣ ଆପଣଙ୍କର ଖର୍ଚ୍ଚକୁ ଆପଣ ମେଣ୍ଟେନ୍ କରିବେ ଏ ମାସରେ। ଏବଂ ଏ ମାସରେ ଯଦି କିଛି ଆପଣ ନୂତନ ଭୂମି କିଣିବାକୁ ଚାହୁଁଛନ୍ତି, କିଛି ଫ୍ଲାଟ୍ ଇତ୍ୟାଦି କ୍ରୟ କରିବାକୁ ଚାହୁଁଛନ୍ତି, କିଛି ଘର କାମ ଇତ୍ୟାଦି କରିବାକୁ ଚାହୁଁଛନ୍ତି, ଦେଖିବେ ସେଥିରେ ନିଶ୍ଚିତ ପ୍ରକାର ମାସର ପ୍ରଥମାର୍ଦ୍ଧରେ କିଛି ସଫଳତା ରହିଛି। ଏବଂ ଦ୍ୱିତୀୟାର୍ଦ୍ଧରେ ଯଦି ଦେଖିବା, ଚତୁର୍ଥ ଭାବର ଗ୍ରହ ଦ୍ୱାଦଶକୁ ଯିବ, ଯାହାଫଳରେ ଆପଣଙ୍କର କିଛି ବ୍ୟୟ ବୃଦ୍ଧି ସେଥିରେ ଅଧିକ ହେବ। ଯଦି କିଛି ନୂତନ ଭୂମି କିଣୁଛନ୍ତି, ତାହେଲେ ପ୍ରଥମେ କାଗଜପତ୍ର ଇତ୍ୟାଦିକୁ ଦେଖନ୍ତୁ। ନିଶ୍ଚିତ ପ୍ରକାରେ ସେଥିରେ ଯଦି ଆପଣ ଉତ୍ତମ ପଦକ୍ଷେପ ନେଉଛନ୍ତି, ଦେଖିବେ ଯାହା ବି ଯେଉଁ ଭୂମି କିଣିଥିଲେ ସେଥିରେ ନିଶ୍ଚିତ ପ୍ରକାରେ ଆପଣଙ୍କୁ ସଫଳତା ମିଳିବ। ଯଦି ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଯାଉଛନ୍ତି, ସେସବୁ କାମ କରୁଛନ୍ତି, ଅଧିକ କିଛି ଖର୍ଚ୍ଚ ବୃଦ୍ଧି ସେଥିରେ ହୋଇପାରେ ଦର୍ଶକ ବନ୍ଧୁ। ଏବଂ ଯଦି ଦେଖିବା ମାଆଙ୍କର ସ୍ୱାସ୍ଥ୍ୟର କିଛି ଯତ୍ନ ଆପଣ ନେବେ। ମାସର ଦ୍ୱିତୀୟାର୍ଦ୍ଧରେ କିଛି ମାଆଙ୍କର ସ୍ୱାସ୍ଥ୍ୟର କିଛି ସମସ୍ୟାପୂର୍ଣ୍ଣ ହୋଇପାରେ ଏବଂ ଭାଇମାନଙ୍କ ସହିତ ଉତ୍ତମ ସମ୍ପର୍କ କରିବେ। ଯଦି ଆପଣ ସ୍ପୋର୍ଟସ୍ ଇତ୍ୟାଦି କ୍ଷେତ୍ରରେ କିଛି ଖେଳାକୁଦ କରୁଛନ୍ତି, ନିଶ୍ଚିତ ପକ୍ଷେ ଏ ମାସ ସାରା ଆପଣଙ୍କୁ କିଛି ନା କିଛି ସଫଳତା ନିଶ୍ଚିତ ପକ୍ଷେ ରହିଛି। ଏ ମାସରେ ଆପଣଙ୍କର ମୋଟାମୋଟି ଯଦି ଭାଗ୍ୟର ସ୍ଥିତି ଦେଖିବା, ଭାଗ୍ୟାଧିପତି ମାସର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ଏକାଦଶ ଭାବରେ ରହିବେ। ତେଣୁ ଉଚ୍ଚଶିକ୍ଷା କ୍ଷେତ୍ର ବା ପିତୃଙ୍କ ଠାରୁ କିଛି ଲାଭ ପାଇବେ, କିଛି ଧର୍ମ କାର୍ଯ୍ୟରେ ଆପଣ ଲିପ୍ତ ହୋଇପାରନ୍ତି। ତେଣୁ ଭାଗ୍ୟ ସପୋର୍ଟିଂ ପ୍ରାୟତଃ ମାସର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ରହିବ। ଦ୍ୱିତୀୟାର୍ଦ୍ଧରେ କିଛି ଭାଗ୍ୟକୁ ନେଇ ବ୍ୟୟ ବୃଦ୍ଧି ବା କିଛି ଭାଗ୍ୟ ପରିଶ୍ରମ ତୁଳନାରେ କିଛି ଭାଗ୍ୟ ବୃଦ୍ଧି ନ ହୋଇପାରେ ବା କିଛି ପରିଶ୍ରମ ଅଧିକ ପ୍ରତ୍ୟେକ କ୍ଷେତ୍ରରେ ଜାରି ହୋଇପାରେ। ତେଣୁ ଆପଣ ଏ ମାସରେ କର୍ମ ଠିକ୍ଠାକ୍ କରନ୍ତୁ, ଦେଖିବେ ଭାଗ୍ୟ ଭରସାରେ ବସନ୍ତୁ ନାହିଁ, ଦେଖିବେ ଆପଣଙ୍କ କର୍ମକ୍ଷେତ୍ରରେ ସଫଳତା ନିଶ୍ଚିତ ପ୍ରକାରେ ମିଳିବ। ଇଏ ମାସରେ ଯଦି ମୋଟାମୋଟି ଭାବେ ଆପଣଙ୍କର ଫଳାଫଳ ବିଚାର କରିବା, ତେଣୁ କର୍ମକ୍ଷେତ୍ରରେ ଭଲ ସଫଳତା ରହିଛି ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଭଲ ସଫଳତା ରହିଛି। ଏବଂ ଆପଣ ଯଦି ନୂତନ ଯାନବାହନ ଇତ୍ୟାଦି କିଣୁଛନ୍ତି, ପ୍ରଥମ ସପ୍ତାହରେ ବହୁତ ସଫଳତା ରହିଛି। ଦ୍ୱିତୀୟାର୍ଦ୍ଧରେ କିଛି ନା କିଛି ସ୍ଥିତି ଯଦି ଦେଖିବା, କିଛି ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ସେଥିରେ ଲାଗିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଆପଣଙ୍କର ଏ ମାସରେ ଶୁଭ ଅଶୁଭ ତାରିଖ ଗୁଡ଼ିକ କ'ଣ ରହୁଛି। ଯଦି ଦେଖିବା ଶୁଭ ଅଶୁଭ ତାରିଖ ଗୁଡ଼ିକ, ମୁଖ୍ୟତଃ ଆପଣଙ୍କର 3, 4, 5 ଶୁଭ ତାରିଖ ରହୁଛି, 8, 9, 10 ଶୁଭ, 15, 16, 17, 18 ଶୁଭ, 24, 25, 31 ଶୁଭ ରହୁଛି। ତେଣୁ ଅନ୍ୟାନ୍ୟ ତାରିଖ ଗୁଡ଼ିକ ଅଶୁଭ ହେଲେ ମଧ୍ୟ ମଧ୍ୟମ ଧରଣର ଶୁଭ ଫଳ ଦେବ। ଶୁଭ ତାରିଖରେ ଶୁଭ କାମ ଗୁଡ଼ିକ କରନ୍ତୁ, ସଫଳତା ମିଳିବ। ଏବଂ ଆପଣଙ୍କର ଘାତଚନ୍ଦ୍ର 26, 27 ତାରିଖ ଦିନ ରହୁଛି ଏବଂ ଆପଣଙ୍କର ଅଷ୍ଟମ ଚନ୍ଦ୍ର 19, 20, 21 ତାରିଖ ଦିନ ରହୁଛି। ଏ ଦିନ ଯାତାୟାତ ପ୍ରତି ଆପଣ ସତର୍କତା ଅବଲମ୍ବନ କରନ୍ତୁ ଏବଂ ନିଜ ଶରୀରର ଯତ୍ନ ନିଅନ୍ତୁ। ଦେଖିବେ ଧୀରେ ଧୀରେ ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଏବଂ ଯଦି ଆପଣ କିଛି ନା କିଛି ସମସ୍ୟାରେ ପଡ଼ିଛନ୍ତି, ତେଣୁ ହନୁମାନ ଚାଳିଶା ନିୟମିତ ଭାବେ ପାଠ କରନ୍ତୁ। ଏବଂ ଏ ମାସରେ ଯଦି ଆପଣ କୌଣସି ଦେବ କାର୍ଯ୍ୟ କରୁଛନ୍ତି, ପିତାଙ୍କୁ ନେଇ କୌଣସି ଭ୍ରମଣରେ ଯାଉଛନ୍ତି, କିଛି ଧର୍ମାନୁଷ୍ଠାନ କିଛି ବୁଲାବୁଲି କରୁଛନ୍ତି ବା କିଛି ଧର୍ମ କାର୍ଯ୍ୟ କରୁଛନ୍ତି, ଭାଗ୍ୟ ଆପଣଙ୍କର ନିଶ୍ଚିତ ପକ୍ଷେ ସପୋର୍ଟିଭ୍ ରହିବ। ଏବଂ ଯଦି କିଛି ଦାନ ଧର୍ମ କରୁଛନ୍ତି ବା କିଛି ମହିଳାଙ୍କୁ କିଛି ଗିଫ୍ଟ ଦେଉଛନ୍ତି ଶୁକ୍ରବାର, କିଛି ଲେଡ଼ିଜ୍ ଆଇଟମ୍ ଆପଣଙ୍କର ଭଉଣୀ ବା ଆପଣଙ୍କର ଭାଉଜ ବା ଆପଣଙ୍କର ସ୍ତ୍ରୀଙ୍କୁ କିଛି ଗିଫ୍ଟ କରୁଛନ୍ତି, ଶାଢ଼ୀ ଇତ୍ୟାଦି ହେଉ ବା ଲେଡ଼ିଜ୍ର ଯେତିକି ଆଇଟମ୍, ନିଶ୍ଚିତ ପ୍ରକାରେ ଆପଣଙ୍କର ଭାଗ୍ୟ ବୃଦ୍ଧି ହେବ ଏବଂ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ସଫଳତା ନିଶ୍ଚିତ ପ୍ରକାରେ ମିଳିବ। ଗୋ ସେବା କରନ୍ତୁ, ମା ଲକ୍ଷ୍ମୀଙ୍କର କୃପା ମିଳିବ ଏବଂ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଭାଗ୍ୟ ଯେଉଁ କିଛି କିଛି ପରିମାଣରେ ବିଡ଼ମ୍ବନା ରହିଛି ମାସର ଦ୍ୱିତୀୟାର୍ଦ୍ଧରେ, ନିଶ୍ଚିତ ପ୍ରକାରେ ଆପଣଙ୍କର ଭାଗ୍ୟ ସପୋର୍ଟିଭ୍ ରହିବ। ଆଶା କରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।